Hi dear students, welcome to e-learning, subject automotive, and your topic is engine. ପିଲାମାନେ, ଆଜି ଆମେ ପଢ଼ିବା ସେକ୍ସନ 3 ଏବଂ ସେକ୍ସନ 3ରେ ଇଞ୍ଜିନ୍ ବା ଯନ୍ତ୍ର ଉପରେ କିଛି ପଢ଼ିବା। ତ ପଢ଼ିବା ଆମେ ପ୍ରାସଙ୍ଗିକ ଜ୍ଞାନ। ପୂର୍ବ ସ୍ତରରେ ଆମେ ଏକ ଆଇସି ଇଞ୍ଜିନ୍ର ସଂଜ୍ଞା, ପ୍ରକାରର ଇଞ୍ଜିନ୍ ଏବଂ ଏକ ଆଇସି ଇଞ୍ଜିନ୍ର ବିଭିନ୍ନ ଉପାଦାନ ବିଷୟରେ ଅଧ୍ୟୟନ କରିଥିଲେ। ତ ପିଲାମାନେ, ଆମେ ପଢ଼ିଥିନା ଆଗରୁ 9th କ୍ଲାସ୍ର ବହିରେ ପଢ଼ିଥିନା କି ଆଇସି ଇଞ୍ଜିନ୍ ବା ଇଣ୍ଟରନାଲ କମ୍ବୁସନ ଇଞ୍ଜିନ୍, ଯେନ୍ଟାକି ଅନ୍ତର୍ଦହନ ଇଞ୍ଜିନ୍ କୁହାଯାଏସି, ତାର କିଛି ସଂଜ୍ଞା, ତାକେ କେନ୍ଟାକି ଅନ୍ତର୍ଦହନ ଇଞ୍ଜିନ୍ ବା ଇଣ୍ଟରନାଲ କମ୍ବୁସନ ଇଞ୍ଜିନ୍ କୁହାଯାଏସି, ସେ ଉପରେ ଆମେ କିଛି ପଢ଼ିଥିନା। ଆଉ ତାର କେତେ ପ୍ରକାର କାଣା ପଢ଼ିଥିନା, ଆଉ ଆଇସି ଇଞ୍ଜିନ୍ର କିଛି ଉପାଦାନ ବା କେନ୍ କେନ୍ ଜିନିଷ ଉପରେ, ତାର କିଛି ଜିନିଷ ଉପରେ ସେ ଜାଗାରେ ଯେନ୍ ଜିନିଷଟା ଲାଗ୍ସି ସେ ଉପରେ ଆମେ କିଛି ପଢ଼ିଥିନା, ତାର ଉପରେ କିଛି ଆମେ ଅଧ୍ୟୟନ କରିଥିନା। ତ ଆମେ ଦୋହରାଇ ପାରିବା ଯେ ଇଞ୍ଜିନ୍ କିମ୍ବା ମୋଟର ହେଉଛି ଏକ ଯନ୍ତ୍ର ଯାହା ଶକ୍ତିକୁ ଯାନ୍ତ୍ରିକ ଗତିରେ ପରିଣତ କରିବା ପାଇଁ ସାହାଯ୍ୟ କରିଥାଏ। ତ ଇଞ୍ଜିନ୍ ବା ମୋଟର ଗୋଟେ କାଣା? ସେଟା ଗୋଟେ ଯନ୍ତ୍ର ଯେନ୍ଟାକି ଆମକେ ଗୋଟେ ଶକ୍ତି, ଯାନ୍ତ୍ରିକ ଶକ୍ତି ସେ ଦେଇପାରସି, ତାକେ ଆମେ କହେମା ଇଞ୍ଜିନ୍। ତ ଆଭ୍ୟନ୍ତରୀଣ ଜାଳେଣୀ ଇଞ୍ଜିନ୍ ଏବଂ ବାହ୍ୟ ଜାଳେଣୀ ଇଞ୍ଜିନ୍ ସହିତ ଉତ୍ତାପ ଇଞ୍ଜିନ୍ ଉତ୍ତାପ ସୃଷ୍ଟି କରିବା ପାଇଁ ଏକ ଇନ୍ଧନ ଜାଳେ, ଯାହାଫଳରେ ଗତି ସୃଷ୍ଟି ହୁଏ। ତ ଆମର ଆଭ୍ୟନ୍ତରୀଣ ଇଞ୍ଜିନ୍ ଯେନ୍ଟାକି ଇଣ୍ଟରନାଲ କମ୍ବୁସନ ଇଞ୍ଜିନ୍ ବୋଲି ଆମେ କହେସାଁ, ଆଉ ବାହ୍ୟ ଜାଳେଣୀ ଇଞ୍ଜିନ୍ ଯେନ୍ଟାକି ଏକ୍ସଟର୍ନାଲ କମ୍ବୁସନ ଇଞ୍ଜିନ୍ ବୋଲି କହେସାଁ। ତ ସେ ଦୁଇଟା ଇଞ୍ଜିନ୍ ବା ହିଟ୍ ଇଞ୍ଜିନ୍, ଉତ୍ତାପ ଇଞ୍ଜିନ୍, ସେମାନେ କାଣା କରସନ୍? ଗୋଟେ ଇନ୍ଧନକେ ଜଳାଇସନ୍ ଆଉ ସେ ଜଳବା ଦ୍ୱାରା ସେଠିରେ ଗତି ସୃଷ୍ଟି ହେସି। ତ ଏଇ ଜିନିଷଟା ହେଲା ଗୋଟେ ଇଞ୍ଜିନ୍ର କାମ। ଏହି ସ୍ତରରେ ଆମେ ଅଟୋମୋବାଇଲ ଇଞ୍ଜିନ୍ର ବିଭିନ୍ନ ବର୍ଗୀକରଣ ଏବଂ ଆଇସି ଇଞ୍ଜିନ୍ର ଇତ୍ୟାଦିରେ ବ୍ୟବହୃତ ଯାନ୍ତ୍ରିକ ଶବ୍ଦ ବିଷୟରେ ଜାଣିବାକୁ ଯାଉଛନ୍ତି। ତ ଅଟୋମୋବାଇଲ ଇଞ୍ଜିନ୍ର ବିଭିନ୍ନ ବର୍ଗୀକରଣ, ତାର କେନ୍ କେନ୍ ଟାଇପ୍ ଅଛି, ତାର ବର୍ଗୀକରଣ ବିଷୟରେ ଆମେ କିଛି ଜାଣମା। ଆଉ ଆଇସି ଇଞ୍ଜିନ୍ରେ ବ୍ୟବହାର ହେଉଥିବା କିଛି ଯାନ୍ତ୍ରିକ ଶବ୍ଦ ବିଷୟରେ ଆମେ କିଛି ଜାଣମା। ତ ଏହି ଇଞ୍ଜିନ୍ କିମ୍ବା ମୋଟର ହେଉଛି ଏକ ଯନ୍ତ୍ର ଯାହାକି ଶକ୍ତିର ଏକ ରୂପକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରିବା ପାଇଁ ପରିକଳ୍ପିତ। ତ ଗୋଟେ ଇଞ୍ଜିନ୍ ବା ଗୋଟେ ମୋଟର ଗୋଟେ ଯାନ୍ତ୍ରିକ ଶକ୍ତିର ଗୋଟେ ରୂପକେ, ଗୋଟେ ଶକ୍ତିର ଗୋଟେ ରୂପକେ ଯାନ୍ତ୍ରିକ ଶକ୍ତିରେ ସେ ପରିଣତ କରସି, ତାକେ ଆମେ କୁହାଯିବା ଗୋଟେ ଇଞ୍ଜିନ୍। ତ ଆମେ ଦେଖିପାରୁଛେ ପିଲାମାନେ କି ଦୁଇଟା ଇଞ୍ଜିନ୍ ଆମେ ଚିତ୍ରରେ ଦେଖିପାରୁଛେ। ତ ଏଇଟା ଗୋଟେ ଇଞ୍ଜିନ୍ ଆଉ ଏଇଟା ଗୋଟେ ଇଞ୍ଜିନ୍। ତ ଏଇ ଇଞ୍ଜିନ୍ କାଣା କରସନ୍ କି ଗୋଟେ ଶକ୍ତିକେ, ଗୋଟେ ମାନେ ଗୋଟେ ଶକ୍ତିର ଜିନିଷଟାକେ, ଗୋଟେ ନିଆଁର ଗୋଟେ ଜିନିଷ ଶକ୍ତିକେ ସେ କାଣା କରିବେ? ଯାନ୍ତ୍ରିକ ଶକ୍ତିରେ ସେମାନେ ପରିଣତ କରିବେ। ତ ସେଟା କୁହାଯିବ ଆମ ଇଞ୍ଜିନ୍। ତ ଆମେ ଆଗକେ ଦେଖମା କି ଇଞ୍ଜିନ୍ କାଣା, କେତେ ଟାଇପରେ ବିଭକ୍ତ କରାଯାଉଛି ଆଉ ତାର କେତେଟା ସ୍ତର ଅଛି। ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର ବିଭିନ୍ନ ଅଂଶ। ପିଲାମାନେ, ଆଜି ଆମେ ପଢ଼ମା ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କିଛି ଅଂଶ ଉପରେ ଆମେ କିଛି ଦେଖମା। ତ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କିଛି ଚିତ୍ର ଆମକୁ ଦିଆଯାଇଛି ଏବଂ ଏଠିରେ କିଛି ତାର ନାମ ମଧ୍ୟ ଦିଆଯାଇଛି। ତ ଆମେ ଦେଖମା ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ର କିଛି ପାର୍ଟ ଉପରେ ଆଉ ତାର କିଛି ଉପକରଣ ଉପରେ ଦେଖମା। ତ ଆମେ ଦେଖିପାରୁଛା ଯେ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଏଇଟା ଗୋଟେ ହେଲା ପିଷ୍ଟନ ଅଛି, ଏଇଟା ଅଛି କନେକ୍ଟିଂ ରଡ୍ ଅଛି ଏବଂ ଏଇଟାକେ କୁହାଯାଏସି ଆମର ସିଲିଣ୍ଡର। ଏ ଯେନ୍ ଖାଲି ଅଂଶଟା କୁହାଯାଉଛି ଆମର ସିଲିଣ୍ଡର ଟୋଟାଲଟା। ଆଉ ଏଇଟା ହଉଛି ଆମର ଟପ୍ ଡେଡ୍ ସେଣ୍ଟର, ଏଇଟା ହଉଛି ଆମର ବଟମ୍ ଡେଡ୍ ସେଣ୍ଟର ହେଲା। ତ ଆମେ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର ତାର କାର୍ଯ୍ୟ ପ୍ରଣାଳୀ ଉପରେ କିଛି ପଢ଼ମା ଆଉ ସେ କେନ୍ତା କରି ଚାଲସି ଆଉ ତାର କେନ୍ତା କରି ହେସି, ସେ ଜିନିଷ ଉପରେ ଆମେ ଦେଖମା। ତ ଏଇଟା ଜାଣବାର ଆଗରୁ ଆମେ ଏଇ ଚିତ୍ରକେ ଥରେ ଦେଖିଦେମା କି ଟୁ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ଆଉ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ କାଣା କୁହାଯାଏସି ଆଉ ଏଇଟା କେନ୍ ଟାଇପ୍ରେ କେନ୍ ହିସାବରେ ତାର କାର୍ଯ୍ୟ ପ୍ରଣାଳୀଟା ଶେଷ କରସି, ସେ ଉପରେ ଆମେ କିଛି ପଢ଼ମା। ତ ପିଲାମାନେ, ଆମେ ଦେଖିପାରୁଛା ଯେ ଗୋଟେ ବ୍ଲୁ କଲରର ଗୋଟେ ଜିନିଷଟେ ଆସୁଛେ ଭିତରକେ ଆଉ ଏଇ ରାସ୍ତା ଦେଇକରି ଗତି କରି କରି ଏଇ ଜାଗାରେ ଆମର ନିଆଁ ହେଇକରି ଜଳି ଯାଉଛେ ଆଉ ବାହାରକେ ପଳେଇକି ଯାଉଛି। ଏଇଟା ହେଲା ଗୋଟେ ଆମର କାର୍ଯ୍ୟ ପ୍ରଣାଳୀ, ଯେନ୍ଟା କି ଆମର ଯେନ୍ ବ୍ଲୁ କଲରଟା ଆମେ ଦେଖିପାରୁଛେଁ, ଏଇଟା ହଉଛି ଆମର ଗୋଟେ ଫୁଏଲ ବା ପେଟ୍ରୋଲ ବା ଡିଜେଲ ଏବଂ ଉପରକେ ଯାଇକରି ଯେନ୍ ଫାୟାର ହେଇକରି ଦହନ ହଉଛି ବା ଜଳି ଯାଉଛି, ସେଟା ହଉଛି ଆମର ଗୋଟେ ତାର ପ୍ରଣାଳୀ। ଆଉ ସେଠାରୁ ଯେନ୍ ବାହାରକେ ପଳଉଛି, ତାର ଏକ୍ଜଷ୍ଟ ହେଇକରି ପଳଉଛି, ତାର ଗୋଟେ ହେଲା ଦହନ ଗ୍ୟାସ ପଳଉଛି। ତ ଏଇ ଯେନ୍ କାର୍ଯ୍ୟ ପ୍ରଣାଳୀ ହଉଛି, ଏଇଟା ହଉଛି ଆମର ଗୋଟେ ଷ୍ଟ୍ରୋକ୍। ସେଥିଲାଗି ଆମେ ଏଇଟା କହିସା ଗୋଟେ ହେଲା ଟୁ ଷ୍ଟ୍ରୋକ୍ ଅଛି ଆଉ ଗୋଟେ ହେଲା ଫୋର୍ ଷ୍ଟ୍ରୋକ୍ ଅଛି। ତ ଟୁ ଷ୍ଟ୍ରୋକ୍ ଆମେ କାହିଁକି କହିନା? ଏଥିଲାଗି ଆମେ ଟୁ ଷ୍ଟ୍ରୋକ୍ କହିନା କି ଗୋଟେ ପିଷ୍ଟନ ଆମେ ଯେନ୍ ଦେଖିପାରୁଛେଁ ଗୋଟେ ପିଷ୍ଟନକେ କି ଗୋଟେ ପିଷ୍ଟନ ଅପ୍ ଆଣ୍ଡ ଡାଉନ୍ ହଉଛି, ଯେନ୍ଟା କି ତା ଦୁଇଟା ଷ୍ଟ୍ରୋକରେ ଗୋଟେ କାର୍ଯ୍ୟ ପ୍ରଣାଳୀ ମାନେ ହଉଛି। ଆଉ 2 ନମ୍ବର ଚିତ୍ରରେ ଆମେ ଦେଖିପାରୁଛେ କି ତାର ଚାରିଟା ଷ୍ଟ୍ରୋକରେ ଗୋଟେ କାର୍ଯ୍ୟ ପ୍ରଣାଳୀ ହଉଛି। ତ ସେଥିଲାଗି ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଟୁ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ ଆଉ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ। ତ ଆମେ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନର କାର୍ଯ୍ୟ ପ୍ରଣାଳୀ ଉପରେ ଆମେ କିଛି ଜାଣିମା। ତ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନରେ ଚାରି ଗୋଟି ପ୍ରକ୍ରିୟା ଥାଏ, ଯଥା ସକ୍ସନ, କମ୍ପ୍ରେସନ, ଏକ୍ସପେନ୍ସନ ଏବଂ ଏକ୍ଜଷ୍ଟକୁ ନେଇ ଗୋଟେ ସାଇକେଲ ସମ୍ପୂର୍ଣ୍ଣ ହୋଇଥାଏ। ଆମେ ଯେନ୍ ଦେଖନା ଏବେକା କି ତାର କାର୍ଯ୍ୟ ପ୍ରଣାଳୀଟା କେତେଟା ପ୍ରୋସେସ ଦେଇକରି ହଉଛି, କେତେଟା ଷ୍ଟେପ୍ ଦେଇକରି ହଉଛି, ଯେନ୍ଟାକି ଆମେ ସେକେଣ୍ଡ ଚିତ୍ରରେ ଦେଖିପାରୁଛା କି ତାର ଚାରିଟା ଷ୍ଟେଜ ଅଛି। ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନରେ ଚାରିଟା ଷ୍ଟ୍ରୋକ୍ ଅଛି। ତ ସକ୍ସନ ବା ଇନଲେଟ୍ ମାନେ ଏୟାର ଆଉ ଫୁଏଲର ମିକ୍ସଚର, ଯେନ୍ଟାକି ଆମର ପେଟ୍ରୋଲଟା ଇ ରାସ୍ତା ଦେଇକରି ଗତି କରୁଛି ଭିତରକେ, ଇଞ୍ଜିନର ଭିତରକେ। ଦେନ୍ ସେକେଣ୍ଡ ହେଲା କମ୍ପ୍ରେସନ। କମ୍ପ୍ରେସନ ମାନେ କମ୍ପ୍ରେସ ହେବା, ମାନେ ଦ୍ରବୀଭୂତ ହେଇକରି ରହିବା, କମେଇ ଦେବା। ତ ତାକେ ଆମେ କହେମା କମ୍ପ୍ରେସନ, ଯେନ୍ଟାକି ଆମେ ସେକେଣ୍ଡ ଷ୍ଟ୍ରୋକରେ ଦେଖିପାରୁଛା ଯେ ଇ ଜାଗାରେ ଆମର କମ୍ପ୍ରେସନ ହେଇକରି ହେଇଯାଉଛି। ଦେନ୍ ଏକ୍ସପେନ୍ସନ। ଏକ୍ସପେନ୍ସନ ମାନେ ହେଲା ବିଛେଇ ଦେବାଟା ବା ଚାରିଆଡ଼େ ଫେଲେଇ ଦେବାଟାକେ କୁହାଯାଏସି ଏକ୍ସପେନ୍ସନ, ଯେନ୍ଟାକି ଆମେ 3 ନମ୍ବର ଷ୍ଟ୍ରୋକରେ ଦେଖିପାରୁଛା କି ଏଇଟା ହଉଛି ଏକ୍ସପେନ୍ସନ। ଦେନ୍ 4 ନମ୍ବର ଷ୍ଟ୍ରୋକରେ ଅଛି ଆମର ଏକ୍ଜଷ୍ଟ। ଏକ୍ଜଷ୍ଟ ମାନେ ନିଆଁକେ ଜଳେଇ କରି, ମାନେ ଫୁଏଲ ଆଣ୍ଡ ମିକ୍ସଚରକେ ଜଳେଇ କରି ଯେନ୍ ନିଆଁ ହେଇଯିବା, ନିଆଁ ହେଲା ପରେ ଯେନ୍ ଗ୍ୟାସଟା ବାହାରିବା, ସେଟାକେ ଆମର ଏକ୍ଜଷ୍ଟ ଭାଲ୍ଭ ଦ୍ୱାରା ସେ ବାହାରକେ ଛାଡ଼ି ଦେସି, ତାକେ ଆମେ କହେମା ଏକ୍ଜଷ୍ଟ। ତ ଇ ଯେନ୍ ଚାରିଟା ପ୍ରଣାଳୀ ହେଲା ବା ଚାରିଟା ଷ୍ଟ୍ରୋକ୍ ହେଲା, ଏଟାକେ କୁହାଯାଏସି ଗୋଟେ ସାଇକେଲ ବା ଗୋଟେ କାର୍ଯ୍ୟ ପ୍ରଣାଳୀ ବୋଲି କୁହାଯାଏସି। ତ ଆମେ ଦେଖମା ପ୍ରଥମଟା ସକ୍ସନ ଉପରେ ଆମେ କିଛି ପଢମା। ତ ସକ୍ସନ ହଉଛି ପିଷ୍ଟନ ଟପ୍ ଡେଡ୍ ସେଣ୍ଟରରୁ ବଟମ ଡେଡ୍ ସେଣ୍ଟରକୁ ଗତି କରିଥାଏ ଆଉ ଇନଲେଟ୍ ଭାଲ୍ଭ ଖୋଲା ରହିବାରୁ ଏୟାର ଏବଂ ଫୁଏଲର ମିଶ୍ରଣ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରିଥାଏ। ମୁଇଁ ଯେନ୍ଟା ତମକେ କହିନି ପିଲେ କି ସକ୍ସନଟା କେନ୍ଟା କୁହାଯାଏସି। ସକ୍ସନଟା ହଉଛି ପ୍ରଥମ ଷ୍ଟେପ୍ ବା ପ୍ରଥମ ଷ୍ଟ୍ରୋକ୍, ଯେନ୍ଟାକି ଆମେ ଚିତ୍ରରେ ଦେଖିପାରୁଛା କି ପିଷ୍ଟନ, ଏଇଟା ହଉଛି ପିଷ୍ଟନ, ଏଇଟା ହେଲା ଟପ୍ ଡେଡ୍ ସେଣ୍ଟର ଆଉ ଏଇଟା ହଉଛି ଆମର ବଟମ ଡେଡ୍ ସେଣ୍ଟର। ତ ସେକେଣ୍ଡ ଚିତ୍ର ଆମେ ଦେଖିପାରୁଛା କି ଟପ୍ ଡେଡ୍ ସେଣ୍ଟରରୁ ପିଷ୍ଟନଟା ବଟମ ଡେଡ୍ ସେଣ୍ଟରକୁ ଯେତେବେଳେ ଆସୁଛି, ତାକେ ଆମେ କହେମା ଗୋଟେ ଷ୍ଟ୍ରୋକ୍ ଫାର୍ଷ୍ଟ ଷ୍ଟେଜରେ। ତ ସେ ଷ୍ଟେଜରେ କାଣା ହେବା କି ଆମର ଏୟାର ଆଣ୍ଡ ଫ୍ୟୁଏଲ, ମାନେ ବାୟୁ ଆଉ ଆମର ଇନ୍ଧନ ଦୁଇଟା ମିଶିକରି ପିଷ୍ଟନ ଭିତରକେ, ଆମର ସିଲିଣ୍ଡର ଭିତରକେ ଆଇସି। ତ ସେ ଷ୍ଟେଜରେ ଆମେ କହେମା ତାକେ ସକ୍ସନ ଷ୍ଟ୍ରୋକ୍, ଯେନ୍ଟାକି ଆମେ 2 ନମ୍ବର ଚିତ୍ରରେ ଦେଖିପାରୁଛା। ତାପରେ ଆମେ ଦେଖମା କମ୍ପ୍ରେସର। ତ ଆମେ ଚିତ୍ରରେ ଦେଖିପାରୁଛା ଯେ 2 ନମ୍ବର ଷ୍ଟ୍ରୋକରେ କମ୍ପ୍ରେସରଟା ହଉଛି। ତ ପିଷ୍ଟନ ବିଡିସିରୁ ଟିଡିସିକୁ ଗତି କରିଥାଏ। ଏହି ଗତି ଯୋଗୁଁ ସିଲିଣ୍ଡର ମଧ୍ୟରେ ଥିବା ଏୟାର ଏବଂ ଫୁଏଲ ମିଶ୍ରଣର ଚାପ ଏବଂ ତାପମାତ୍ରା ବଢ଼ିଥାଏ। ଏହି ସମୟରେ ଇନଲେଟ୍ ଏବଂ ଏକ୍ଜଷ୍ଟ ଭାଲ୍ଭ ବନ୍ଦ ରହିଥାଏ। ତ ଆମେ ଦେଖିପାରୁଛା ଯେ 2 ନମ୍ବର ଷ୍ଟ୍ରୋକରେ କାଣା ହଉଛି କି ଆମର ଯେନ୍ 1 ନମ୍ବର ଷ୍ଟ୍ରୋକରେ ଏୟାର ଆଣ୍ଡ ଫୁଏଲର ମିକ୍ସଚର ଯେନ୍ ସିଲିଣ୍ଡର ଭିତରକେ ଆସିଥିସି, ସେ ଜାଗାରେ ଟପ୍ ଡେଡ୍ ସେଣ୍ଟର ଆଉ ବଟମ ଡେଡ୍ ସେଣ୍ଟର ଭିତରକେ ଯେନ୍ ଆସିଥିସି, ତ ପିଷ୍ଟନଟା କାଣା ଥିସି ସେ ଟାଇମରେ ବଟମ ଡେଡ୍ ସେଣ୍ଟରରେ ଥିବା 1 ନମ୍ବର ଷ୍ଟ୍ରୋକର ପରେ। ତ 2 ନମ୍ବର ଷ୍ଟ୍ରୋକରେ କାଣା ହେବା? କମ୍ପ୍ରେସ ଯେନ୍ ହେବା, ବଟମ ଡେଡ୍ ସେଣ୍ଟରରୁ ଟପ୍ ଡେଡ୍ ସେଣ୍ଟରକେ ପିଷ୍ଟନଟା ଗତି କରସି, ଯେନ୍ ଦ୍ୱାରା କି ଉପରେ ଆମର ଇନଲେଟ୍ ଭାଲ୍ଭ ଅଛି ଏବଂ ଆଉଟଲେଟ୍ ଭାଲ୍ଭ ଅଛି। ଏଇ ଦୁଇଟା ବନ୍ଦ ହେଇଯିବା। ବନ୍ଦ ହେବା ଦ୍ୱାରା କାଣା ହେବା କି ଆମର ଯେନ୍ ଇ ଭିତରଟା ଏୟାର ଆଣ୍ଡ ଫୁଏଲ ମିକ୍ସଚରଟା ଥିସି, ସେଟା କମ୍ପ୍ରେସ ହେଇଯିବା। କମ୍ପ୍ରେସ ହେବା ଦ୍ୱାରା ସେଟା ଗରମ ହେଇଯିବା ଏବଂ ତାପରେ ଆସିବା 3 ନମ୍ବର ଷ୍ଟ୍ରୋକ୍, ଯେନ୍ଟା କି ଏକ୍ସପେନ୍ସନ ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଆମେ ଯେନ୍ ଦେଖିପାରୁଛା ଚିତ୍ରରେ କି 3 ନମ୍ବର ଷ୍ଟ୍ରୋକଟା। ତ ସ୍ପାର୍କ ପ୍ଲଗ ସ୍ପାର୍କ ଦେବା ଦ୍ୱାରା ଇନ୍ଧନରେ ଦହନ ହୋଇଥାଏ ଏବଂ ଇନ୍ଧନ ପ୍ରସାରିତ ହୋଇଥାଏ। ଇନ୍ଧନ ପ୍ରସାରିତ ହେବା ଦ୍ୱାରା ପିଷ୍ଟନ ଉପରେ ଚାପ ପକାଇଥାଏ ଏବଂ ପିଷ୍ଟନ ଟପ୍ ଡେଡ୍ ସେଣ୍ଟରରୁ ବଟମ ଡେଡ୍ ସେଣ୍ଟରକୁ ଗତି କରିଥାଏ। ଏହି ସମୟରେ ଉଭୟ ଭାଲ୍ଭ ବନ୍ଦ ରହିଥାଏ। ତ ଆମେ ଦେଖିପାରୁଛେ ଯେ 3 ନମ୍ବର ଷ୍ଟ୍ରୋକରେ ଏଇଟା ହଉଛି ଆମର ସ୍ପାର୍କ ପ୍ଲଗ। ତ ଏଇ ସ୍ପାର୍କ ପ୍ଲଗ ଯେତେବେଳେ ଆମର ସ୍ପାର୍କ ଦେଇଦେଲା, କମ୍ପ୍ରେସ ହେଲା ପରେ ସ୍ପାର୍କ ପ୍ଲଗଟା ସ୍ପାର୍କ ଯେତେବେଳେ ଦେଇଦେଲା 3 ନମ୍ବର ଷ୍ଟେଜରେ, ଏକ୍ସପେନ୍ସନ ଷ୍ଟେଜରେ, ତ ସେଥିରେ କାଣା ହେଲା କି ଯେତେବେଳେ ଆମର ଏୟାର ଆଣ୍ଡ ଫୁଏଲର ମିଶ୍ରଣଟା କମ୍ପ୍ରେସ ହେଇକରି ଗରମ ହେଇଯାଇଥିଲା, ସେ ଟାଇମରେ ସ୍ପାର୍କ ପ୍ଲଗ ଯେତେବେଳେ ସ୍ପାର୍କ ଦେଇଦେଲା, ତ ସେଠି ଦହନ ହେଇଗଲା ବା ନିଆଁ ଜଳିଗଲା। ନିଆଁ ଜଳିବା ଦ୍ୱାରା କାଣା ହେଲା? ପିଷ୍ଟନଟା ତଳକେ ଠେଲି ହେଇକରି ତଳକେ ଆସିଗଲା। ତ ସେଟା ହେଲା ଆମର ହେଲା 3 ନମ୍ବର ଷ୍ଟ୍ରୋକ୍, ଯାହାକି କୁହାଯାଏ ଏକ୍ସପେନ୍ସନ ଷ୍ଟ୍ରୋକ୍ ବା ବିଚ୍ଛାଦିତ ହେବା ଷ୍ଟ୍ରୋକ୍। ତାପରେ ଆମେ ଦେଖମା exhaust stroke. Piston bottom dead ସେଣ୍ଟରରୁ top dead ସେଣ୍ଟରକୁ ଗତି କରିଥାଏ। ଏହି ସମୟରେ ଏକ୍ସଜଷ୍ଟ ଭାଲ୍ଭ ଖାଲି ଥାଏ ଏବଂ ଦହିତ ଗ୍ୟାସ ଗୁଡ଼ିକ ଏକ୍ସଜଷ୍ଟ ଭାଲ୍ଭ ଦେଇ ବାହାରକୁ ଗତି କରିଥାଏ। ତ ଆମେ ଦେଖିପାରୁଛେ ଯେ ସିଲିଣ୍ଡର ଭିତରେ ଦୁଇଟା ଆମର ଅଛି। ଫାର୍ଷ୍ଟ ହଉଛି ଟପ୍ ଡେଡ୍ ସେଣ୍ଟର ଏବଂ ସେକେଣ୍ଡ ହଉଛି ବଟମ ଡେଡ୍ ସେଣ୍ଟର। ତ 4 ନମ୍ବର ଷ୍ଟେଜରେ କାଣା ହେବା? ବଟମ ଡେଡ୍ ସେଣ୍ଟରରୁ ଟପ୍ ଡେଡ୍ ସେଣ୍ଟରକେ ଗତି କରବା, ଯାର ଦ୍ୱାରା କି ସିଲିଣ୍ଡର ଭିତରେ ଯେନ୍ ଆମର ଦହନ ଗ୍ୟାସଟା ଥିବା, ସେଟା ଏକ୍ସଜଷ୍ଟ ଭାଲ୍ଭ ଦ୍ୱାରା ବାହାରକେ ବାହାରି ଯିବା। ତ ଏଇ ଯେନ୍ ଗୋଟେ ପ୍ରଣାଳୀ ହେଲା, ଚାରିଟା ଯେନ୍ ଷ୍ଟ୍ରୋକ୍ ହେଲା, ଇଟା କୁହାଯାଏସି ଗୋଟେ ସାଇକେଲ। ଆଉ ଯେନ୍ଟା କି ଆମେ ଦେଖିପାରନା ଏବେ କି ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନରେ କେନ୍ତା କରି ହେସି। ତ ଆମେ ଦେଖମା ଇଞ୍ଜିନର ଶ୍ରେଣୀ ବିଭାଗ ଉପରେ ଦେଖମା କି ଇଞ୍ଜିନକେ କେତେ ଭାଗରେ ବିଭକ୍ତ କରାଯାଇଛି, ଯେନ୍ଟା କି ଆମର ସାଇକେଲ ଅନୁସାରେ ଅଟୋ ସାଇକେଲ ଇଞ୍ଜିନ ଆଉ ଡିଜେଲ ସାଇକେଲ ଇଞ୍ଜିନରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେନ୍ଟା କି Otto cycle engine invented by Nicholas August Otto ଏବଂ diesel engine invented by Rudolf Diesel। ତ ତାଙ୍କର ନାମାନୁସାରେ ପେଟ୍ରୋଲ ଇଞ୍ଜିନ କେ ଦିଆଗଲା ଅଟୋ ସାଇକେଲ ଆଉ ଡିଜେଲ ସାଇକେଲ କେ ଦିଆଗଲା ଡିଜେଲ ଇଞ୍ଜିନ, ଡିଜେଲ ଇଞ୍ଜିନ କେ ଦିଆଗଲା ଡିଜେଲ ସାଇକେଲ। ତ ଏଇ ଜିନିଷଟା ପେଟ୍ରୋଲ ଇଞ୍ଜିନ ବା ଅଟୋ ସାଇକେଲଟା ପେଟ୍ରୋଲ ଦ୍ୱାରା ଚାଲିଥାଏ ଆଉ ଡିଜେଲ ଇଞ୍ଜିନ ବା ଡିଜେଲ ସାଇକେଲରେ ଚାଲିଥାଏ ବା ଡିଜେଲ ସେଟା ଚାଲିଥାଏ। ଆମେ ଦେଖିପାରନା ଯେ ସାଇକେଲ ହଉଛି ଦୁଇ ଭାଗରେ ବିଭକ୍ତ, ଅଟୋ ସାଇକେଲ ଆଉ ଡିଜେଲ ସାଇକେଲ। ଆଉ ସେଟା ହଉଛି ଅଟୋ ସାଇକେଲଟା ହଉଛି ପେଟ୍ରୋଲ ଦ୍ୱାରା ଚାଲିଥିସି ଆଉ ଡିଜେଲ ସାଇକେଲଟା ହଉଛି ଡିଜେଲ ଦ୍ୱାରା ଚାଲିଥିସି। ତ ତାପରେ ଆମେ ଦେଖମା ସେକେଣ୍ଡ ପଏଣ୍ଟରେ ଗୋଟେ ସାଇକେଲରେ ଥିବା ଷ୍ଟ୍ରୋକ୍ ଅନୁସାରେ, ଯେନ୍ଟାକି two stroke and four stroke। ଆମେ 2 ନମ୍ବର ଚିତ୍ରରେ ପିଲେ ଦେଖିପାରୁଛା ଯେ ଟୁ ଷ୍ଟ୍ରୋକ୍ ଏବଂ ଫୋର୍ ଷ୍ଟ୍ରୋକ୍ ଉପରେ କିଛି ଦୃଶ୍ୟ। ତ ସେଟା କୁହାଯାଏସି ଆମର two stroke and four stroke। ଆଉ ଇନ୍ଧନରେ ବ୍ୟବହାର ଅନୁସାରେ ଗୋଟେ ଇଞ୍ଜିନକେ ତିନି ଭାଗରେ ବିଭକ୍ତ କରାଯାଇଛି। ସେଟା ହଉଛି ପେଟ୍ରୋଲ ଇଞ୍ଜିନ, ଡିଜେଲ ଇଞ୍ଜିନ ଆଉ ଗ୍ୟାସ ଇଞ୍ଜିନ। ପେଟ୍ରୋଲ ଇଞ୍ଜିନ ମାନେ ସେ ଜାଗାରେ ପେଟ୍ରୋଲର ବ୍ୟବହାର ହେସି ଆଉ ଡିଜେଲ ଇଞ୍ଜିନ ମାନେ ଡିଜେଲର ବ୍ୟବହାର ହେସି ଆଉ ଗ୍ୟାସର ଇଞ୍ଜିନ ହଉଛି ଗ୍ୟାସର ବ୍ୟବହାର ହେସି। ଯେନ୍ଟାକି ଆମେ ଦେଖିପାରୁଛା ଚିତ୍ରରେ କି ଏଇଟା ହଉଛି ଗୋଟେ ଆମର ଇନ୍ଧନର ବ୍ୟବହାର ହଉଛି, ଯେନ୍ଟାକି ତିନିଟା ଇନ୍ଧନ ଉପରେ ସେମାନେ କାମ କରିପାରିବେ। ତାପରେ ଆମେ ଦେଖମା ଦହନ ଇଗ୍ନିସନ ଅନୁସାରେ ସେ ଦୁଇ ଭାଗରେ ବିଭକ୍ତ କରାଯାଇଛି ଇଗ୍ନିସନ ଅନୁସାରେ, ଯେନ୍ଟାକି ଆମର ସ୍ପାର୍କ ଇଗ୍ନିସନ ଇଞ୍ଜିନ ଏବଂ ସେକେଣ୍ଡରେ ହେଉଛି କମ୍ପ୍ରେସର ଇଗ୍ନିସନ ଇଞ୍ଜିନ, ଯାହାକି ଆମେ ସର୍ଟ ଫର୍ମରେ କହେମା SI engine ଏବଂ CI engine। ପିଲାମାନେ, 5 ନମ୍ବର ପଏଣ୍ଟରେ ଆମେ ଦେଖମା କି ସିଲିଣ୍ଡରର ସଂଖ୍ୟା ଅନୁସାରେ ସିଲିଣ୍ଡରକେ କେତେ ଭାଗରେ ବିଭକ୍ତ କରାଯାଇଛି। ତ ସିଲିଣ୍ଡରକେ ଆମେ ସିଲିଣ୍ଡରର ସଂଖ୍ୟା ଅନୁସାରେ single cylinder engine, two cylinder engine, three cylinder engine, four cylinder engine, six cylinder engine, eight cylinder engine, 11 cylinder engine and 16 cylinder ଇଞ୍ଜିନରେ ବିଭକ୍ତ କରାଯାଇଛି। ଯେନ୍ଟାକି ଆମେ ଚିତ୍ରରେ ଦେଖିପାରୁଛା କି ସିଙ୍ଗଲ ସିଲିଣ୍ଡର ଇଞ୍ଜିନ, ଯେନ୍ଟାକି ଆମେ ପାଠ ଆଗରୁ ବି ପଢ଼ନା, ଆଗରୁ ଯେନ୍ଟା ଦେଖନା, ସେଟା ହଉଛି ଆମର ସିଙ୍ଗଲ ସିଲିଣ୍ଡର ଇଞ୍ଜିନ। ଦେନ୍ ଆମେ 2 ନମ୍ବର ଚିତ୍ରରେ ଆମେ ଦେଖିପାରୁଛା କି ଟୁ ସିଲିଣ୍ଡର ଇଞ୍ଜିନ, ଯେନ୍ଟା କି ଆମର ଦୁଇଟା ସିଲିଣ୍ଡର ସେଠାନେ କାମ କରୁଛି। ଏଇଟା ହଉଛି ଫାର୍ଷ୍ଟ ସିଲିଣ୍ଡର ଏଣ୍ଡ ଏଇଟା ହଉଛି ସେକେଣ୍ଡ ସିଲିଣ୍ଡର। ଦେନ୍ ଆମେ 3 ନମ୍ବର ଚିତ୍ରରେ ଆମେ ଦେଖିପାରୁଛା କି ତିନୋଟା ସିଲିଣ୍ଡର ବ୍ୟବହାର ହେଇଛି, 1, 2 ଆଣ୍ଡ 3। ତ ଆମର ଏଇ ତିନିଟା ସିଲିଣ୍ଡର ଥ୍ରୀ ସିଲିଣ୍ଡର ବୋଲି, ଥ୍ରୀ ସିଲିଣ୍ଡର ଇଞ୍ଜିନ ବୋଲି କୁହାଯାଏସି ଏଇ ଜାଗାରେ। ତ ସେ ଭଳିଆ ଆମର ଫୋର୍ ସିଲିଣ୍ଡର ଇଞ୍ଜିନ ମଧ୍ୟ ଅଛି, ଯେନ୍ଟାକି ଚାରିଟା ସିଲିଣ୍ଡର ବ୍ୟବହାର ହେଇଥିସି। ଆଉ ସିକ୍ସ ସିଲିଣ୍ଡର ଇଞ୍ଜିନରେ ଛଅଟା ସିଲିଣ୍ଡର ବ୍ୟବହାର ହେଇଥିସି, ଏଇଟ୍ ସିଲିଣ୍ଡର ଇଞ୍ଜିନରେ ଆଠଟା ସିଲିଣ୍ଡର ବ୍ୟବହାର ହେଇଥିସି, ଆଣ୍ଡ 11 ସିଲିଣ୍ଡର ଇଞ୍ଜିନରେ 11ଟା ସିଲିଣ୍ଡର ବ୍ୟବହାର ହେଇଥିସି, ଆଉ 16 ସିଲିଣ୍ଡର ଇଞ୍ଜିନରେ 16ଟା ଇଞ୍ଜିନ ବ୍ୟବହାର ହେଇଥିସି। ଏଇ ଭାବରେ ଏଇଭଳିଆ ସିଲିଣ୍ଡରର ସଂଖ୍ୟା ଅନୁସାରେ ଗୋଟେ ଇଞ୍ଜିନକେ ବିଭକ୍ତ କରାଯାଇଥିସି। ତାପରେ ଆମେ ଦେଖମା ସିଲିଣ୍ଡର ବ୍ୟବସ୍ଥା ଅନୁସାରେ ସିଲିଣ୍ଡରକେ ତାର ବ୍ୟବସ୍ଥା ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି। ଆମର ଏଇ ଜାଗାରେ ଦିଆଯାଇଛି 5 ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କାଣା ସେଟା ଆମେ ଦେଖମା। ଯେନ୍ଟାକି ଆମେ ଦେଖିପାରୁଛା କି ଫାର୍ଷ୍ଟଟା ଅଛି ଇନଲାଇନ୍ ଭର୍ଟିକାଲ ଇଞ୍ଜିନ, ଯେନ୍ଟାକି ଆମେ ଦେଖିପାରୁଛା ଥ୍ରୀ ସିଲିଣ୍ଡର ଇଞ୍ଜିନ ବା ଆମେ ଆଗରୁ ଯେନ୍ଟା ଦେଖନା ସିଲିଣ୍ଡର ଗୁଡ଼ାକ, ସେଟା ହଉଛି ସବୁ ଇନଲାଇନ୍ ଭର୍ଟିକାଲ ଇଞ୍ଜିନ। ଆଉ ଆମେ ଏବେ ଯେନ୍ଟା ଦେଖିପାରୁଛା କି ଏଇଟା ହଉଛି ଆମର ହରିଜଣ୍ଟାଲ ଇଞ୍ଜିନ, ଯେନ୍ଟା କି ଅପୋଜିଟ ଡିରେକ୍ସନରେ ଅଛି ଆମର ହରିଜଣ୍ଟାଲ ଇଞ୍ଜିନଟା। ଦେନ୍ ତାପରେ ଆମେ ଦେଖମା ଭି ଟାଇପ୍ ଇଞ୍ଜିନ, ଯେନ୍ଟା କି 2 ନମ୍ବର ଚିତ୍ରରେ ଆମେ ଦେଖିପାରୁଛା କି ଭି ଟାଇପ୍ ଇଞ୍ଜିନଟା। ତ ଭି ଟାଇପ୍ ଇଞ୍ଜିନ ଏଇଟା କାହିଁକି କୁହାଗଲା କି ଏଥିଲାଗି କୁହାଗଲା କି ତାର ପିଷ୍ଟନଟା ଭି ସେପ୍ରେ ଅଛି, ଭି ସେପ୍ରେ ଗୋଟେ ଇଞ୍ଜିନ ଭିତରେ ଲାଗିଛି, ତ ସେଥିଲାଗି କୁହାଗଲା ଏଟାକେ ଭି ଟାଇପ୍ ଇଞ୍ଜିନ। ତାପରେ ଆମେ ଦେଖମା ଓପୋଜ ସିଲିଣ୍ଡର ଇଞ୍ଜିନ, ଯେନ୍ଟାକି ଆମେ ଦେଖିପାରୁଛେ ଚିତ୍ରରେ କି ଓପୋଜ ସିଲିଣ୍ଡର ଇଞ୍ଜିନ, ଦୁଇଟା ସିଲିଣ୍ଡର ଲାଗିଛି ଏବଂ ଓପୋଜ ମାନେ ବିପରୀତ ହେଲା, ବିପରୀତ ଦିଗରେ ଲାଗିଛି। ଏଇଟା ଗୋଟେ ସିଲିଣ୍ଡର ଆଉ ଏଇଟା ଗୋଟେ ସିଲିଣ୍ଡର, ସେଥିଲାଗି କୁହାଗଲା ଏଟାକେ ଓପୋଜ ସିଲିଣ୍ଡର ଇଞ୍ଜିନ। ତାପରେ ଆମେ ଦେଖମା ରେଡିଆଲ ଇଞ୍ଜିନ, ଯେନ୍ଟା କି ରେଡିଆଲ ଇଞ୍ଜିନ ମାନେ ରଶ୍ମି, ସୂର୍ଯ୍ୟର ରଶ୍ମି ଯେମିତି ପଡ଼ିଥିସି, ମନେକର ଏଇଟା ଗୋଟେ ସୂର୍ଯ୍ୟ ହେଲା, ସୂର୍ଯ୍ୟର ଚାରିଦିଗରେ ଗୋଟେ ରଶ୍ମି ପଡ଼ିଥିସି। ତ ଇ ଟାଇପରେ କାଣା ହେସି କି ଆମର ରେଡିଆଲ ଇଞ୍ଜିନ ଥିସି, ଯେନ୍ଟା କି ଆମେ ଚିତ୍ରରେ ଦେଖିପାରୁଛେ ପିଲେ କି ରେଡିଆଲ ଇଞ୍ଜିନ, ଏଇଟା କୁହାଯାଏସି ଆମର ରେଡିଆଲ ଇଞ୍ଜିନ। ତାପରେ ଆମେ ଦେଖମା ଭାଲ୍ଭର ବ୍ୟବସ୍ଥା ଅନୁସାରେ ଇଞ୍ଜିନକେ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଭାଲ୍ଭର ବ୍ୟବସ୍ଥା ଅନୁସାରେ ଗୋଟେ ଇଞ୍ଜିନକେ ଚାର ଭାଗରେ ବିଭକ୍ତ କରାଯାଇଛି। ସେଟା କାଣା କି L head engine, I head engine, F head engine ଏବଂ ଟି ହେଡ୍ ଇଞ୍ଜିନ, ଯେନ୍ଟା କି ଆମେ ଚିତ୍ରରେ ଦେଖିପାରୁଛୁ କି ସବୁ ଇଞ୍ଜିନର ଭାଲ୍ଭ ଅନୁସାରେ ଗୋଟେ ଗୋଟେ ଇଞ୍ଜିନ ଅଛି, ଯେନ୍ଟାକି ଚାରିଟା ଇଞ୍ଜିନ ଆମେ ଦେଖିପାରୁଛେ। ତ ଏଇଟା ହଉଛି ଫାର୍ଷ୍ଟ ହଉଛି ଆମର I head engine ଅଛି। ଏବଂ ସେକେଣ୍ଡରେ ଅଛି ଏଲ୍ ହେଡ୍ ଇଞ୍ଜିନ, 3 ନମ୍ବର ଅଛି ଏଫ୍ ହେଡ୍ ଇଞ୍ଜିନ ଏବଂ 4 ନମ୍ବର ଅଛି ଟି ହେଡ୍ ଇଞ୍ଜିନ, ଯେନ୍ଟାକି ଆମେ ଦେଖିପାରୁଛେ। ତାପରେ ଆମେ ଦେଖମା ଇଞ୍ଜିନରେ କୁଲିଂ ଅନୁସାରେ ଇଞ୍ଜିନକେ କେତେ ଭାଗରେ ବିଭକ୍ତ କରାଯାଇଛି। ତ କୁଲିଂ ଅନୁସାରେ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେନ୍ଟା କି ଏୟାର କୁଲେଡ୍ ଇଞ୍ଜିନ ଆଉ ୱାଟର କୁଲେଡ୍ ଇଞ୍ଜିନ, ଯେନ୍ଟା କି ବାୟୁ ସାହାଯ୍ୟରେ ଗୋଟେ ଇଞ୍ଜିନଟା ଥଣ୍ଡା ହେସି ଆଉ ଗୋଟେ ପାଣି ସାହାଯ୍ୟରେ ଗୋଟେ ଇଞ୍ଜିନଟା ଥଣ୍ଡା ହେସି, ଯେନ୍ଟା କି ଆମେ ଚିତ୍ରରେ ଦେଖିପାରୁଛା କି ଏଇଟା ହଉଛି ଆମର ଏୟାର କୁଲେଡ୍ ଇଞ୍ଜିନ। ଆଉ 2 ନମ୍ବର ଚିତ୍ରରେ ଆମେ ଦେଖିପାରୁଛା କି ୱାଟର କୁଲେଡ୍ ଇଞ୍ଜିନ। ତ ଏୟାର କୁଲେଡ୍ ଇଞ୍ଜିନ କେନ୍ ଟାଇପରେ ବାୟୁ ଦ୍ୱାରା ଥଣ୍ଡା ହେସି। ମନେକର ଗୋଟେ ଗାଡ଼ିରେ ଆମେ ଗନା, ତ ଗାଡ଼ିରେ ଗତି କରିବା ସମୟରେ ଇଞ୍ଜିନଟା ଗରମ ହେଇଥିସି, ତ ସେ ଟାଇମରେ ବା ରଖି ଗୋଟେ ଗାଡ଼ିକେ ଚଲେଇ ସାରିଲା ପରେ ଗୋଟେ ଜାଗାରେ ରଖିଲା ପରେ ଯେନ୍ ଗରମଟା ହଉଥିସି ତାକେ ଥଣ୍ଡା କରବାର୍ ଲାଗି ଏଇ ଜାଗାରେ ଗୋଟେ ଗୋଟେ ଗ୍ୟାପ୍ ଦିଆହେଇଛି। ତ ଇ ମାଧ୍ୟମରେ ଇ ଭିତରେ ଏୟାର ବା ବାୟୁ ଗତି କରି କରି ଗୋଟେ ଇଞ୍ଜିନ୍କେ ଥଣ୍ଡା କରସି। ଆଉ ୱାଟର କୁଲେଡ୍ ଇଞ୍ଜିନ୍ଟା ହଉଛି, ଆମେ ଦେଖିପାରୁଛା କି ୱାଟର ପମ୍ପଟା ଏଇ ଜାଗାରେ ବ୍ୟବହାର ହେଇଛି, ଏ ଜାଗାରେ ବ୍ୟବହାର ଅଛି। ତ ୱାଟର ପମ୍ପ ଥ୍ରୋରୁ, ୱାଟର ପମ୍ପ ଦ୍ୱାରା ପାଣିଟା ଗତି କରସି ଇଞ୍ଜିନ୍ ଭିତରକେ, ଇଞ୍ଜିନ୍ର ସାଇଡ୍ ଆଡ଼େ ଗତି କରସି ଆଉ ଇଞ୍ଜିନ୍କେ ଥଣ୍ଡା ରଖ୍ସି। ତ ଏଇଟା ହେଲା ଦୁଇ ଭାଗରେ ବିଭକ୍ତ କରାଯାଇଛି କୁଲିଂ ହିସାବରେ ବା ଥଣ୍ଡା ହିସାବରେ। ତାପରେ ଇଞ୍ଜିନ୍ର ସ୍ପିଡ୍ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ସେଟା ହେଉଛି low speed engine, medium speed engine, high speed engine। Low speed ଇଞ୍ଜିନ୍ରେ ଗୋଟେ ଇଞ୍ଜିନ୍ ତାର ଗତି କମ୍ ଥାଏ ଆଉ ତାର କାପାସିଟି ମଧ୍ୟ, ତାର ଦକ୍ଷତା ମଧ୍ୟ କମ୍ ଥିସି। ଆଉ ମିଡ଼ିୟମ୍ ସ୍ପିଡ୍ ଇଞ୍ଜିନ୍ରେ ତାର ଦକ୍ଷତା ମଧ୍ୟମ ଥିସି ଆଉ ହାଇ ସ୍ପିଡ୍ ଇଞ୍ଜିନ୍ରେ ତାର ଦକ୍ଷତା ଅଧିକ ଥିସି। ତ ସେଥିର୍ଲାଗି ଇଞ୍ଜିନ୍କେ ସ୍ପିଡ୍ର ଅନୁସାରେ, ଗତିର ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି: low speed engine, medium speed engine ଏବଂ ହାଇ ସ୍ପିଡ୍ ଇଞ୍ଜିନ୍। ତାପରେ ଇଞ୍ଜିନ୍କୁ ଇନ୍ଧନକୁ ଅନ୍ତଃକ୍ଷରଣ ବା ଇଞ୍ଜେକ୍ଟ କରିବା ଅନୁସାରେ ବିଭକ୍ତ କରାଯାଇଛି ତିନି ଭାଗରେ। ସେଟା କାଣା? Carburetted engine, air injection engine ଆଉ airless or solid injection engine, ଯେନ୍ଟାକି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ତ ପିଲାମାନେ, ଆମେ 11 ନମ୍ବର ପଏଣ୍ଟରେ ଦେଖିବା ଯେ ପ୍ରୟୋଗ ବା ଆପ୍ଲିକେସନ ଅନୁସାରେ। ତ ପ୍ରୟୋଗ ବା ଆପ୍ଲିକେସନ ଅନୁସାରେ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଟା ହେଉଛି stationary engine, automotive engine, locomotive engine, marine engine, aircraft engine। ଆମେ ଫାର୍ଷ୍ଟ ଦେଖମା ଷ୍ଟେସନାରୀ ଇଞ୍ଜିନ୍, ଯେନ୍ଟାକି ଆମେ ଚିତ୍ର ଦେଖିପାରୁଛା କି ଷ୍ଟେସନାରୀ ଇଞ୍ଜିନ୍ଟା, ଏଇଟା କୁହାଯାଏସି ଷ୍ଟେସନାରୀ ଇଞ୍ଜିନ୍ ହେଲା। ତ ଷ୍ଟେସନାରୀ ଇଞ୍ଜିନ୍ ଉଦାହରଣ ସ୍ୱରୂପ ପମ୍ପ, ଜେନେରେଟର, ମିଲ୍। ଆମେ ପିଲେ ଇଲେକ୍ଟ୍ରିକ୍ ବାହାର କରିବା ଲାଗି ଆମକେ ଜେନେରେଟର ଦରକାର ପଡ଼୍ସି। ସେ ଜେନେରେଟରରେ କାଣା ଦରକାର ହେସି କି ଷ୍ଟେସନାରୀ ଇଞ୍ଜିନ୍ ବ୍ୟବହାର କରାଯାଏସି, ଯେନ୍ଟାକି ଆମେ ଦେଖିପାରୁଛା କି ଗୋଟେ ଜେନେରେଟରର ଚିତ୍ର। ତାପରେ ଆମେ ଦେଖିଛା କି ଅଟୋମୋଟିଭ ଇଞ୍ଜିନ୍। ଅଟୋମୋଟିଭ ଇଞ୍ଜିନ୍ ଯେନ୍ଟାକି ଆମେ 2 ନମ୍ବର ଚିତ୍ର ଦେଖିପାରୁଛା କି ଅଟୋମୋଟିଭ ଇଞ୍ଜିନ୍, ଉଦାହରଣ ସ୍ୱରୂପ ଆଇସି ଇଞ୍ଜିନ୍, ଯେନ୍ଟାକି ଆମେ ଆଗରୁ ପଢ଼ନା କି ଆଇସି ଇଞ୍ଜିନ୍ କାଣା, ସେ ଇଞ୍ଜିନ୍ ଆମେ ଦେଖିଛା, ସେଟାକେ ହେଉଛି କୁହାଯାଏସି ଅଟୋମୋଟିଭ ଇଞ୍ଜିନ୍। ତାପରେ ଆମେ ଦେଖମା 3 ନମ୍ବରରେ ଲୋକୋମୋଟିଭ ଇଞ୍ଜିନ୍, ଯେନ୍ଟାକି ଆମେ ଚିତ୍ର ଦେଖିପାରୁଛା କି ଲୋକୋମୋଟିଭ ଇଞ୍ଜିନ୍ କାହାକେ କୁହାଯାଏସି। ତ ଆମର ଭାରତୀୟ ରେଲରେ ବା ଯେନ୍ କୌଣସି ରେଲରେ, ଯେନ୍ ଦେଶର ରେଲରେ ବି ବ୍ୟବହାର କରାଯାଏସି, ସେଟା କୁହାଯାଏସି ଲୋକୋମୋଟିଭ ଇଞ୍ଜିନ୍, ଯେନ୍ଟାକି ଆମେ ଦେଖିପାରୁଛା ଏଇଟା ହଉଛି ଆମର ଲୋକୋମୋଟିଭ ଇଞ୍ଜିନ୍। ତାପରେ ଆମେ କହେମା ମେରିନ୍ ଇଞ୍ଜିନ୍। ମେରିନ୍ ଇଞ୍ଜିନ୍ ମାନେ କାଣା କି ଆମ ସମୁଦ୍ରରେ ଯେନ୍ ଜାହାଜ ମାନେ ଯାଏସି, ତାକେ ଆମେ କହେସା ମେରିନ୍ ଇଞ୍ଜିନ୍, ଯେନ୍ଟାକି ଆମେ ଚିତ୍ର ଦେଖିପାରୁଛା କି ମେରିନ୍ ଇଞ୍ଜିନ୍। ଏଇ ଭଳିଆ ସମୁଦ୍ରର ଜାହାଜ ମାନକେ ମେରିନ୍ ଇଞ୍ଜିନ୍ ଲାଗ୍ସି। ଇଞ୍ଜିନ୍ଟା କେନ୍ ଜାଗାରେ ଲାଗ୍ସି? ଇ ପଏଣ୍ଟରେ ଲାଗ୍ସି। ଇ ଜାଗାରେ ଆମର ଇଞ୍ଜିନ୍ଟା ଲାଗ୍ସି। ତାପରେ ଆମେ ଦେଖମା ଏୟାରକ୍ରାଫ୍ଟ ଇଞ୍ଜିନ୍। ଏୟାରକ୍ରାଫ୍ଟ ଇଞ୍ଜିନ୍ ଯାହାକି ଆମେ ଦେଖିପାରୁଛା ପିଲେ ଚିତ୍ରରେ କି ଏୟାରକ୍ରାଫ୍ଟ ଇଞ୍ଜିନ୍ କି ଭଳିଆ, କେନ୍ ଭଳିଆ ଦେଖାଯାଏସି। ଏଇଟା ହଉଛି ଆମର ଏୟାରକ୍ରାଫ୍ଟ ଇଞ୍ଜିନ୍। ଉଦାହରଣ ସ୍ୱରୂପ ଏରୋପ୍ଲେନ୍, ଜେଟ୍ ଇଞ୍ଜିନ୍, ଯେନ୍ଟାକି ଆମେ ଦେଖିପାରୁଛା ପିଲେ ଗୋଟେ ଏରୋପ୍ଲେନ୍ର ଏୟାରକ୍ରାଫ୍ଟ ଇଞ୍ଜିନ୍ଟା ଆମେ ଦେଖିପାରୁଛା। ଏଇଟା କୁହାଯାଏସି ଆମର ଏୟାରକ୍ରାଫ୍ଟ ଇଞ୍ଜିନ୍। ତ ଆମର ପ୍ରୟୋଗ ବା ଆପ୍ଲିକେସନ ଅନୁସାରେ ଏଇ ଭଳିଆ ଟାଇପରେ ବିଭକ୍ତ କରାଯାଇଛି ଗୋଟେ ଗୋଟେ ଇଞ୍ଜିନ୍କେ। ତାପରେ ଆମେ ଦେଖମା ସ୍ୱତନ୍ତ୍ର ଇଞ୍ଜିନ୍ ବା ସ୍ପେଶିଆଲ ଇଞ୍ଜିନ୍ କାହା କେନ୍ଟା। ତ ସ୍ପେଶିଆଲ ଇଞ୍ଜିନ୍ ହଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟା ହଉଛି ୱାଲକେନ୍ ଇଞ୍ଜିନ୍ ଆଉ ଅଟୋମେଟିକ୍ ଇଞ୍ଜିନ୍। ୱାଲକେନ୍ ଇଞ୍ଜିନ୍ କେନ୍ଟା? ଆମେ ଦେଖିପାରୁଛେ ପିଲେ ଚିତ୍ରରେ କି ୱାଲକେନ୍ ଇଞ୍ଜିନ୍ ଗୋଟେ ଘୂର୍ଣ୍ଣୟନ ହଉଛି ଗୋଟେ ୱାଲକେନ୍ ଇଞ୍ଜିନ୍, ଯେନ୍ଟା କି ତାର ଭିତରଟା ଦେଖା ହେଇଛି। ତ ଏଇଟାକେ ଆମର କୁହାଯାଉଛି କାଣା? ୱାଲକେନ୍ ଇଞ୍ଜିନ୍ ହେଲା। ତାପରେ ଆମେ ଦେଖମା ଅଟୋମୋଟିଭ ଗ୍ୟାସ୍ ଟର୍ବାଇନ୍, ଯେନ୍ଟା କି ଆମେ ଏବେ ଦେଖନା କି ଏରୋପ୍ଲେନରେ ଅଟୋମୋଟିଭ ଇଞ୍ଜିନଟା ଲାଗିଛି। ତ ଅଟୋମୋଟିଭ ଇଞ୍ଜିନ୍ ଯେନ୍ ଲାଗିଛି, ସେଟା ହଉଛି ଗୋଟେ ଗ୍ୟାସ୍ ଇଞ୍ଜିନ୍ କେନ୍ତା ଲାଗିଛି, ସେଟା ଆମେ ଦେଖମା। 2 ନମ୍ବର ଚିତ୍ର ଆମେ ଦେଖିପାରୁଛା କି ଅଟୋମୋଟିଭ ଗ୍ୟାସ୍ ଇଞ୍ଜିନ୍। ତ ଯେତେବେଳେ ଆମର ଟର୍ବାଇନଟା, ଏଟାକେ କୁହାଯାଏସି ଟର୍ବାଇନ ହେଲା, ତ ଅଟୋମେଟିକ ଗ୍ୟାସ୍ ଟର୍ବାଇନ କୁହାଯାଏସି। ତ ଅଟୋମେଟିକ ଗ୍ୟାସ୍ ଟର୍ବାଇନ ଯେତେବେଳେ ଘୁରିଲା କି ଆମର ଏୟାରଟା ଭିତରକେ ଏଣ୍ଟ୍ରି କଲା। ଏଇଟା ବି ସେ ଟାଇପ୍ରେ ଅଛି, ଆମର ଯେନ୍ ବ୍ୟବହାର କରୁଛା ଆମର ଗାଡ଼ି ଇଞ୍ଜିନ୍, ବାଇକ୍ ଇଞ୍ଜିନ୍ରେ ଚାରିଟା ଷ୍ଟ୍ରୋକ୍ ଯେନ୍ ଆମେ ଦେଖନା ଏବେ, ଏଇ ଭଳିଆ ଏଇ ଜାଗାରେ ମଧ୍ୟ ଚାରିଟା ଷ୍ଟ୍ରୋକ୍ ଅଛି: ଇନଲେଟ୍, କମ୍ବୁସନ୍, Expansion and exhaust ହେଲା। ଏ ଚାରିଟା ଷ୍ଟ୍ରୋକ୍ ଅଛି। ତ ଏଇଟା କୁହାଯାଏସି ଆମର ଅଟୋମୋଟିଭ ଗ୍ୟାସ୍ ଟର୍ବାଇନ୍। ପିଲାମାନେ, ଆଜି ପାଇଁ ଏତିକି ଥିଲା। ଆଉ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ୟାର ଦ୍ୱିତୀୟ ଭାଗ। ଏଇଟା ଆମର ଗୋଟେ ପ୍ରଥମ ଭାଗ ଥିଲା ଏବଂ ଏଇ ଇଞ୍ଜିନର ଦ୍ୱିତୀୟ ଭାଗଟା ଆମେ ଆଉ ଗୋଟେ କ୍ଲାସରେ ଦେଖିବା। ତ ଆଜି ପାଇଁ ଏତିକି ଥିଲା। Thank you.